I Hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଯୋଉ ପିଲାମାନଙ୍କର କ୍ଲାସ 10 କମ୍ପ୍ଲିଟ ହେଇଗଲା, ସେ ଆମର ଓଡ଼ିଆ ମିଡିୟମ ପିଲା ହୁଅନ୍ତୁ କିମ୍ବା CBSE ହୁଅନ୍ତୁ କିମ୍ବା ICSE ହୁଅନ୍ତୁ, ଯୋଉ ମିଡିୟମର ବି ପିଲା ହୁଅନ୍ତୁ, ଆମର ଓଡ଼ିଶା ପିଲାଙ୍କ କଥା କହୁଛି। ଆମେ ଗୋଟେ ପ୍ରାରମ୍ଭ ବ୍ୟାଚ୍ ଷ୍ଟାର୍ଟ କରୁଛୁ ଷ୍ଟୁଡେଣ୍ଟ। ଆମର ପ୍ରାରମ୍ଭ ବ୍ୟାଚ୍ 2022, 2022 ଆମେ ଷ୍ଟାର୍ଟ କରୁଛୁ, ଯୋଉଥିରେ କି ଆମର ଟୋଟାଲ କ୍ଲାସ 11 ର ସିଲାବସକୁ କମ୍ପ୍ଲିଟଲି କଭର କରାହବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା କମ୍ପ୍ଲିଟଲି ଆମର କ୍ଲାସ 11 ର ସିଲାବସ। ତ ଦେଖ ଷ୍ଟୁଡେଣ୍ଟ, ଏଇ କମ୍ପ୍ଲିଟ ସିଲାବସକୁ ତମର ଆମେ ଟୋଟାଲ କମ୍ପ୍ଲିଟ କରାହବ ଓନ୍ଲି କେତେ? 500 ପର ଇୟର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ ଆମର 500 ପର ଇୟର ରେ ଆମର ଟୋଟାଲ କମ୍ପ୍ଲିଟ ସିଲାବସ ଟିକେ ଆମେ କମ୍ପ୍ଲିଟ କରିଦେବୁ। କାହିଁକି ଯୋଉ ଟାଇପର ସିଚୁଏସନ ଦେଖୁଛ ଷ୍ଟୁଡେଣ୍ଟ, ନା ସ୍କୁଲ ଖୋଲା ହେଇପାରୁଛି, ନା କଲେଜ ଖୋଲା ହେଇପାରୁଛି, ନା ଟ୍ୟୁସନ ଖୋଲା ହେଇପାରୁଛି, କେବେ ଖୋଲା ହବ, କେମିତି ପାଠ ପଢା ହବ, ତ ଏଇ ସାରା ବହୁତ ସାରା କ୍ୱେଶ୍ଚିନ୍ ଅଛି ଯୋଉଟାରେ କି ତାର କିଛି ଆନ୍ସର ହିଁ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ସେଥିପାଇଁ ଆମେ ଚାହୁଁଛୁ କି ପାଠ ପଢା ଟିକେ ନ ଅଟକି ଯାଉ। ତ ସେଥିପାଇଁ ଆମର ପ୍ରୟାସ ଏଇଆ କି ପାଠ ପଢାକୁ ଆମେ ଚଲେଇ ରଖିବା। ବୁଝିପାରିଲ? ତ ସେଥିପାଇଁ ଗୋଟେ ବହୁତ ମିନିମମ୍ ଫିସ୍, ଯୋଉଟା କି ଟୋଟାଲ 500 ପର ଇୟର ରେ ଟୋଟାଲ 500 ୱାନ୍ ଟାଇମ ଦବାକୁ ପଡିବ, ତମେ ଆମ ବ୍ୟାଚ୍ ରେ ଜଏନ୍ ହେଇଯିବ। ତ ଟୋଟାଲ ସିଲାବସ ଆମେ କଭର କରିଦବୁ, ଭିଡିଓ କ୍ଲାସ ମିଳିବ, ତା ସହିତ ତମକୁ କଣ ଲାଇଭ କ୍ଲାସ ରହିବ, ତା ସହିତ ତମକୁ PDF solution ବି ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ କଣ କଣ ଅଛି ତମ କ୍ଲାସ, କଣ କଣ ଅଛି ସବୁ ଟପିକ ରେ। ତ ତମର ଦେଖିଦିଅ, ମ୍ୟାଥ ରେ କଣ ଚାରିଟା ୟୁନିଟ୍ ଅଛି: unit 1, unit 2, unit 3 and unit 4। ତମେ ଆରାମସେ ଦେଖିପାରୁଥିବ ଟୋଟାଲ ମ୍ୟାଥ ରେ କେତେଟା ୟୁନିଟ୍ ଅଛି, ଚାରୋଟି ୟୁନିଟ୍ ଅଛି। ବୁଝିପାରୁଛ? ଇଏ ହଉଛି କମ୍ପ୍ଲିଟ ସିଲାବସ କାର ଷ୍ଟୁଡେଣ୍ଟ? କ୍ଲାସ 11 କିମ୍ବା ତମେ +2 ଫାର୍ଷ୍ଟ ଇୟର ବି କହିପାରିବ, କିଛି ଅସୁବିଧା ନାହିଁ, ଯାହା ବି କହିପାରିବ। ତ ଦେଖ, ୟୁନିଟ୍ 1 ଆମର କଣ କଣ ରହୁଛି? Sets, relation and function, trigonometric function। ବୁଝିପାରିଲ ଷ୍ଟୁଡେଣ୍ଟ? ସେଟ୍ ରହିଲା, ରିଲେସନ ଫଙ୍କସନ ରହିଲା, ଟ୍ରିଗୋନୋମେଟ୍ରିକ ଫଙ୍କସନ ରହିଲା। ଇଏ ରହିଲା ତମର ୟୁନିଟ୍ 1 ରେ। ତ ତମକୁ ଆରାମସେ କଣ ଟପିକ ୱାଇଜ ତମର ଭିଡିଓ ମିଳିଯିବ, ଟପିକ ଯୋଉଟା କି ତମେ ଯେତେବେଳେ ବି ଇଚ୍ଛା ଦେଖିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡିଓର ଫାଇଦା ଏଇଆ, ଯଦି ତମର କିଛି ଡାଉଟ ରହୁଛି, ତମେ ଗୋଟେ ଜିନିଷ ବୁଝି ନ ପାରିଲ, ତମେ ତାକୁ ଆଗ ପଛ କରିକି ଆଉଥରେ ବି ଦେଖିପାରିବ, ଯେତେ ଥର ବି ଦେଖିପାରିବ, ତ କିଛି ପ୍ରୋବ୍ଲେମ ହେବ ନାହିଁ। ବୁଝିପାରିଲ? ନେକ୍ସଟ, ତା ସହିତ ତମର ସଲ୍ୟୁସନ PDF ବି ମିଳିଯିବ। ବୁଝିପାରିଲ? ଥିଓରିଟିକାଲ PDF ବି ମିଳିଯିବ, PDF ଫର୍ମାଟ ରେ ନୋଟ୍ସ ବି ମିଳିଯିବ, ଯୋଉଟା କି ତମର ପାଠ ପଢାରେ ଆଉ କିଛି ଅସୁବିଧା ହବନି। ତ ଭିଡିଓ ପ୍ଲସ PDF, ତା ସହିତ ଡାଉଟ କ୍ଲିୟରିଂ ଲାଇଭ କ୍ଲାସେସ୍ ବି ରହିବ। ବୁଝିପାରିଲ? ତ ଏତିକି ସବୁ କମ୍ପ୍ଲିଟ ପ୍ୟାକେଜ ଆମେ କଣ ରଖିଛୁ ଓନ୍ଲି 500 ପର ଇୟର ରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉ ପିଲାମାନେ ଜାଣିନ, ଜଲ୍ଦି ଫଟାଫଟ ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କରିବା ପାଇଁ ତମେ ଏଇ ନମ୍ବରକୁ କଲ୍ କରିପାରିବ, 9040607886। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଟୋଟାଲ ସିଲାବସଟିକୁ ଓନ୍ଲି 500 ପର ଇୟର ରେ କମ୍ପ୍ଲିଟ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର ଫାର୍ଷ୍ଟ ୟୁନିଟ୍। ସିମିଲାରଲି ସେକେଣ୍ଡ ୟୁନିଟ୍ ରେ କଣ କଣ ଅଛି? ତ ସେକେଣ୍ଡ ୟୁନିଟ୍ ରେ ବହୁତ ଗୁଡାଏ ଟପିକ ଅଛି, ତ କଣ କଣ ଟିକେ ଦେଖିଦିଅ ଷ୍ଟୁଡେଣ୍ଟ। ଫାର୍ଷ୍ଟ ରହିଲା principle of mathematical induction, different different proof ସବୁ ରହିଛି। Next, complex number and quadratic equation, linear inequation, permutation and combination, binomial theorem, sequence and series। ତ ଏତିକି ଟୋଟାଲ ଜିନିଷ ରହିଲା ତମର ୟୁନିଟ୍ 2 ରେ। ତ ଦେଖ, ମ୍ୟାଥ୍ସ ହଉଛି ଆମର ଟୋଟାଲ କେତେ? 100 ମାର୍କସ ର। ତମେ ଜାଣିଛ ଟୋଟାଲ ମ୍ୟାଥ୍ସ କେତେ? 100 ମାର୍କସ ର। ତ ଟୋଟାଲ କୁ ଚାରିଟା ୟୁନିଟ୍ ରେ ଡିଭାଇଡ କରାହେଇଛି। ତ ଇଚ୍ ୟୁନିଟ୍ କେତେ ପଡୁଛି? 25 ମାର୍କସ ର ପଡିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଇଏ ହେଲା ଆମର ସେକେଣ୍ଡ ୟୁନିଟ୍। ଥାର୍ଡ ୟୁନିଟ୍ କୁ ଆସ। ଥାର୍ଡ ୟୁନିଟ୍ ଆମର କଣ ଜିଓମେଟ୍ରିକାଲ ପାର୍ଟ। ତ ରହିଛି ଷ୍ଟ୍ରେଟ୍ ଲାଇନ୍ସ ରହିଲା, କୋନିକ ସେକ୍ସନ ରହିଲା, ଇଣ୍ଟ୍ରୋଡକ୍ସନ ଟୁ 3D। ଇଏ ରହିଲା ଆମର ୟୁନିଟ୍ 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ୟୁନିଟ୍ 3। ନେକ୍ସଟ ଆସ ୟୁନିଟ୍ 4। ୟୁନିଟ୍ 4 ରେ ଆମର ଷ୍ଟାଟିଷ୍ଟିକ୍ସ ରହିଲା ଆଉ ପ୍ରୋବାବିଲିଟି ରହିଲା। ତ ଟୋଟାଲ ଏତିକି ତମର ସିଲାବସ ହଉଛି କାର? କ୍ଲାସ 11 ର କିମ୍ବା ତମେ କହିପାରିବ +2 ଫାର୍ଷ୍ଟ ଇୟର ର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ସବୁକୁ ତମ ଡିଟେଲ୍ସ ରେ ପଢା ହବ, ପ୍ଲସ ନୋଟ୍ସ ଦିଆ ହବ, ଯାହା ଦ୍ୱାରା କି ତମର ଫାଇଦା କଣ ହବ? ତମର କଣ ଏଣ୍ଟ୍ରାନ୍ସ ପ୍ରିପାରେସନ ରେ ବି ତମର ଫାଇଦା ହବ। କାହିଁକି ଆମର କଣ ଚାପ୍ଟର ୱାଇଜ ସଲ୍ୟୁସନ ସହିତ ଆମର ଏଣ୍ଟ୍ରାନ୍ସ ପ୍ରିପାରେସନ କ୍ୱେଶ୍ଚିନ୍ ଯୋଉଟା JEE main ରହିଲା, ତ ସେଇ ଟାଇପର କ୍ୱେଶ୍ଚିନ୍ ସବୁ ଆମେ ପ୍ରିପାରେସନ କରିବୁ, ଯାହା ଦ୍ୱାରା କି ତମର କ୍ଲାସ 11 କମ୍ପ୍ଲିଟ ହଉ ହଉ ତମର ଏଣ୍ଟ୍ରାନ୍ସ ପ୍ରିପାରେସନ ବି ସାଇମଲ୍ଟେନିୟସଲି ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ଟୋଟାଲ ସିଲାବସ। ଯାହାକୁ ଆମର ରେଜିଷ୍ଟ୍ରେସନ କରିବାର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? 90407886, ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ ଆଉ କଣ୍ଟାକ୍ଟ କରିକି ରେଜିଷ୍ଟ୍ରେସନ କରିପାରିବ। କାହିଁକି ତମେ ଜାଣିପାରୁଥିବ, ଟ୍ୟୁସନ କଲେଜ ତ ପୁରା ବନ୍ଦ ହେଇଥିବ। ତ ଯଦି ପାଠ ପଢା ଅସୁବିଧା ହଉଛି, ତାକୁ ନିଶ୍ଚୟ କଣ କରିବାକୁ ପଡିବ? ପାଠ ପଢା ତ ଆମକୁ ବନ୍ଦ କରିହବନି ନା, ତ ପାଠ ପଢାକୁ ଆଗକୁ ଚଲେଇବାକୁ ପଡିବ। ତ ପାଠ ପଢାକୁ ଚଲେଇବା ପାଇଁ ତମକୁ, ବୁଝିପାରିଲ, ତ ତମକୁ ଅପସନ ଦଉଛି। ତ ଏଇ ହିସାବରେ ତମେ ଆରାମସେ ଆମ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବ, ଆମ ଗ୍ରୁପରେ, ଆମର ସ୍ପେଶାଲ ବ୍ୟାଚରେ ତମେ ଜଏନ କରିପାରିବ ଆଉ ତମର ପାଠ ପଢାକୁ ଆଗକୁ ନେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ଡାଉଟ ଅଛି, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରି ପଚାରି ପାରିବ। ଆଉ ଯାହାକୁ ଜଲ୍ଦି ଜଲ୍ଦି ଫଟାଫଟ କଣ କରିବାର ଅଛି, ଯାହାକୁ ଜଲ୍ଦି ଫଟାଫଟ ଷ୍ଟାର୍ଟ କରିବାର ଅଛି, ଏଇ ନମ୍ବରରେ ନିଜକୁ ରେଜିଷ୍ଟ୍ରେସନ କରିକି ପାଠ ପଢା ଷ୍ଟାର୍ଟ କରିଦିଅନ୍ତୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.